ହାଇ ଗାଇଜ୍।
ହାଏ।
ସମସ୍ତଙ୍କୁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେନ୍ଦୁଝର ମା ତାରିଣୀ ଙ୍କ ଦର୍ଶନ ପାଇଁ ଯାଉଛୁ। ତ ଆମେ ଯିବା ସମୟରେ କେମିତି କେମିତି କେଉଁ କେଉଁ ଜାଗା ବୁଲିବୁ ଆପଣମାନଙ୍କୁ ଦେଖେଇବୁ। ଏପର୍ଯ୍ୟନ୍ତ ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଇଏ ହେଉଛନ୍ତି ଆମ ସନ୍ତୋଷ ଭାଇ, ତାଙ୍କର ବୋଲେରୋ ଆମେ ନେଉଛୁ, ସେଇଟା ଦେଖୁଥିବେ ଆପଣମାନେ। ତ ଆମର ସନ୍ତୋଷ ଭାଇ ତାଙ୍କର ବୋଲେରୋ ଅଛି, ତାଙ୍କର କଣ୍ଟାକ୍ଟ ନମ୍ବର କହିଦେବେ। ଆପଣମାନେ ବି କେବେ ଯଦି ଯିବା ପାଇଁ ଚାହିଁବେ, ତାହେଲେ ସେଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। ସନ୍ତୋଷ ଭାଇ, ନମ୍ବରଟା କହିଦିଅନ୍ତୁ।
ହଁ, ହାଏ, ମୋର ନାଁ ସନ୍ତୋଷ, ମୋର ଘର ଅର୍ଜୁନ ଚୁଆଁ। ମୋର କଣ୍ଟାକ୍ଟ ନମ୍ବରଟା ହେଲା 9337953206। କାହାକୁ ଯଦି ଘଟଗାଁ ଯିବାର ଥିବ ତାହେଲେ କଣ୍ଟାକ୍ଟ କରିବେ ମୋତେ।
ଘଟଗାଁ ହଉ କି ଯାହା ଯେଉଁ ଜାଗା ହେଲେ ବି, ଆପଣମାନେ କଣ୍ଟାକ୍ଟ କରିପାରିବେ।
ଯେଉଁ ଜାଗା ହେଲେ ବି ଆରାମସେ ସୁଲଭ ମୂଲ୍ୟରେ ନେବି, ବିନା ଟେନସନରେ, ଆରାମରେ।
ହଉ, ଆସନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ଇଏ ହେଉଛି ଆମର ଗାଡ଼ି, ଦେଖନ୍ତୁ ଆମର ଗାଡ଼ି ନମ୍ବର ବି। ଏବେ ଆମେ ବାହାରିଲୁ। ଏବେ ଟାଇମ୍ ହେଇଛି ପାଖାପାଖି 2:30।
2:30।
ଆମେ ସମସ୍ତେ ଏବେ ବୋଲେରୋ ଭିତରେ ଅଛୁ। ତ ଆମର ଭାଇ ମାନେ କିଛି ଶୋଇ ପଡ଼ିଛନ୍ତି। ଇଏ ହେଉଛି ଆମର ରଜତ ଭାଇ।
କାହିଁ ଥିଲେ ବି ତୁ କହିଦେବୁ, ବୁଝିଲୁ କି?
ଏବେ ଆମେ ଲହୁଣୀପଡ଼ା ପହଞ୍ଚିଗଲୁ।
ଆଉ ଫଟୋରେ ସବୁ ଲେଖିଦିଅ ଅଲ୍ ବଏଜ୍ ଗୋଇଂ।
ଲହୁଣୀପଡ଼ା ଛକ ପହଞ୍ଚି। ଏଇଠୁ ଏବେ ବାଁକୁ ଯିବୁ।
ରବ, ମୁଁ ଟୋପିଟା ବରାଇ ଦେବେ। ଦେଖ ଦେଖ, ଧୀରେ କର। ପଳେଇ ପହଞ୍ଚିଲୁ ନୂଆଡି ବାରୁ।
ଏଇଟା ହେଲା ଆମ ନୂଆଡି ଛକ। ଏଇଠୁ ଆମେ ସର୍ଟକଟ ମାରିବୁ, ଫୁଲଝର ରାସ୍ତା ଦେଇକି ଯିବୁ। ଏଇଠୁ ଆଉ 78 କିଲୋମିଟର ଅଛି ଆମର କେନ୍ଦୁଝର। ଆମେ ଫୁଲଝର ଗାଁ କ୍ରସ୍ କରୁଛୁ।
ତାର ରାତି ଅଛି କାଇଁ ଯିବ ବୋଲି।
ଫୁଲଝର ପହଞ୍ଚି ଆସିଲୁଣି, ଫୁଲଝର କ୍ରସ୍ କରୁଛୁ। ଏଇଟା ଫୁଲଝର ହସ୍ପିଟାଲଟା ଏଇଟା।
ହଁ, ଫୁଲଝର ହସ୍ପିଟାଲ। ହାଇ ଗାଇଜ, ହାଇ ବନ୍ଧୁଗଣ, ଦସ୍ତି ପ୍ଲସ୍ ଟୁ ସାଙ୍ଗମାନେ କୁଆଡ଼େ ଗଲ ଭାଇ? ଲାଇକ୍ ସେୟାର ମାରିଦେବ ହେଲା। ବାବୁ, ଏଇଟା କେନ୍ ଘାଟିଟା?
ଏଟା ଆମ ଫୁଲଝର ଘାଟି। ଗାଡ଼ି ଧୀରେ, ଗାଡ଼ିର ସ୍ପିଡ ଧିମେଇ ଗଲାଣି। ଘାଟି ଚଢି ଚଢି କେନ୍ଦୁଝର ରହିଲା ଆଉ ମାତ୍ର 55 କିଲୋମିଟର, ଛୁଆକାଟି ରହିଲା 43,
ଘଟଗାଁ ରହିଲା ଆଉ 102।
ଆମର ବର୍ଡର ସରିଗଲା କଣ?
ଘଟଗାଁ ଆଉ ଆମର 102 କିଲୋମିଟର।
କେନ୍ଦୁଝର ଟୁ
ତାପରେ ଆମର ଗୌତମ ଭାଇ ଆଗରେ ବସିଛନ୍ତି, ଡ୍ରାଇଭର ଭାଇ ଚଲାଉଛନ୍ତି, କିଛି ଶୋଇ ପଡ଼ିଛନ୍ତି। ଆମେ କେନ୍ଦୁଝର ପହଞ୍ଚା ପହଞ୍ଚି ହେଇଗଲୁଣି ଏବେ। ଏବେ ଆମେ କେନ୍ଦୁଝରକୁ ପହଞ୍ଚି ଯାଇଛୁ, ଆଉ କିଛି ସମୟ ପରେ ପହଞ୍ଚିଯିବୁ। ତ ଆମର ସେପଟେ ଆମର ଅନୁଗୁଳ ଯାଆନ୍ତି ଆଉ ଏପଟେ ଆମର କେନ୍ଦୁଝର ଯାଆନ୍ତି। ଦେଖନ୍ତୁ, ଆମର ସେପଟେ ଯେତେ ଲେଡ଼ିଜ୍ ପାର୍ଟି ସେଠାରେ ସିନେରୀ କେମିତି ଦେଖାଯାଉଛି।
କେଉଁଝର।
ଏଇଟା ଆମ କେନ୍ଦୁଝର ରାଜାଙ୍କ ଗାଧଉଥିଲେ ତାଙ୍କ ପୋଖରୀ।
କେନ୍ଦୁଝରର ରଜା ଯୋଉ ଥିଲେ ଆଗେ, ତ ଏଇଠି ଗାଧଉଥିଲେ ତାଙ୍କ ପୋଖରୀରେ। ଦେଖୁଥିବେ ମଝିରେ ଗୋଟେ ମନ୍ଦିର ଅଛି।
ହେଲେ ସେ ରାଜା ଘରକୁ ପଶବାକେ ନାଇଁ ଦେନ୍ କେବେ।
ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ତାର ଲୋକେସନଟା।
ଏଇ ତାର କବାଟଟା ବି ବନ୍ଦ କରିଦେଇଛନ୍ ନାଇଁ।
ସଜବାଜ କର କର।
ଇଏ ହଉଛି ଆମର ଗାନ୍ଧୀ ବାବୁ। ଗାନ୍ଧୀ ବାବୁ, ହାଇ।
ହାଇ ହାଇ ସାଙ୍ଗମାନେ।
ଆଉ ଗୌତମ ଭାଇ ଆଗ ପଟେ ବସିଛନ୍ତି ଆଉ ଲିପି।
ଗୌତମ ଭାଇ ଅଛନ୍, ଡ୍ରାଇଭର ଆଜ୍ଞା ଆମର ଗାଡ଼ି ଚଲାଉଛନ୍, ସେ ବ୍ୟସ୍ତରେ ଅଛନ୍ତି।
ତ ଆମର ରଜତ ଭାଇ ଆଜି ତାଙ୍କର ଛୋଟ ମୋବାଇଲଟା ଆଣି ନାହାନ୍ତି, ତ ବହୁତ ଦୁଃଖ ଅନୁଭବ କରୁଛନ୍ତି।
ଭୁଲି ଗଲି, ବହୁତ ଦୁଃଖ ଲାଗୁଛି ମତେ। ଆଜି ଆସିଥିଲୁ ଘଟଗାଁ ମା ତାରିଣୀ ଦର୍ଶନ କରିବା ପାଇଁ। ତାପରେ ପ୍ଲାନିଂ କରିଥିଲୁ ଆମେ ଗୁଦୁଗୁଦା ଆଉ ସାନ ଘାଗରା ଯିବା ପାଇଁ, ହେଇପାରିଲା ନାହିଁ,
ଓ ମାଇ ଗଡ୍, ଯାହା ବି ହଉ ଆମର ଭାଇ ଆଜି ମୋବାଇଲଟା ଟିକେ କ'ଣ କହ ଆଣି ପାରିନାହାନ୍ତି।
ଆଣିପାରିଲା। ଭଲ ଭଲ ଫଟୋ ନ ଉଠିଲେ ଖରାପ ପାଇବନି, ଭିଡ଼ିଓ କରିକି ଛାଡ଼ିବୁ, ଦେଖିବେ ଆପଣ।
ତ ଆପଣ
ଲାଇକ୍ ଆଉ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ ତିନି ଚାରି ଥର ଗାଡ଼ିରେ।
ଗାଁ ପହଞ୍ଚା ପହଞ୍ଚି ହେଇଯାଉଛୁ। ତ ଏଇଠି ଗୋଟେ ଆମର ଟୋଲ ଗେଟ୍ ଗୋଟେ ପଡ଼ିଯାଇଛି।
ହଉ, ତେବେ ଠିକ ନା। ହଁ, ଗୋଟେ ପ୍ରୋବ୍ଲେମ, ଗୋଟେ ଅସୁବିଧା ହେଇଗଲା।
ଦେଖନ୍ତୁ, ଏବେ ଟୋଲ ଗେଟ୍ ଆସିଯାଇଛି, ଟୋଲ ଗେଟ୍ ଆମେ ପାର ହେବୁ।
ଅସୁବିଧା ପାଇଁ ଆମେ ଖେଦ ଚାହତା ହୁଁ।
ଦେଖୁଥିବେ ଆମର ଟୋଲ ଗେଟ୍ରେ ସେଇ ଭାଇ ଜଣେ ଅଛନ୍ତି, ସେମାନେ ଏବେ କାଟିବେ ବୋଧେ।
ଭଲ ଭଲ ଲୋକମାନେ କାଟିଦେ।
ତ ଆମେ 5 ମିନିଟ୍ ହେଲାଣି ଗାଡ଼ି ଛିଡ଼ା କରିଛୁ। ସେପଟେ ସେ ଲାଇନ୍ ଲାଗିଥିଲୁ, କିନ୍ତୁ ଏପଟେ ଏବେ ଆସିଛୁ, କିନ୍ତୁ ସେମାନେ ସେପଟେ ଯାଇଛନ୍ତି।
କେତେ ମିନିଟ୍ ହେଲେ ଫିରିବ? ହଁ, କେତେ ମିନିଟ୍ ହେଲେ ଫିରି ଛାଡ଼ିଦେବୁ?
ଓ ଟୋଲ୍ ଗେଟ୍ ବାଲା କ'ଣ କରୁଛନ୍ତି କେଜାଣି, ତାଙ୍କର କେତେ ଲେଟ୍ କରୁଛନ୍ତି ଯେ।
କିଏ କହିଲା ଏମିତି ସିଷ୍ଟମ ନାହିଁ, ଜମା କହୁଛି।
ଦେଖନ୍ତୁ, ଆମର ଭାଇ ଆସୁଛନ୍ତି ଏବେ।
ଆମର ଏବେ ଟୋଲ ଟ୍ୟାକ୍ସ କଟା ହବ, ତାପରେ ସେଇଠି ଟୋଲ ଟ୍ୟାକ୍ସ
ଏମିତି କେମିତି କରାହେଉଛି ଦେଖନ୍ତୁ।
ହେଇଗଲା ନା? ହେଇଗଲା କି? ଧନ୍ୟବାଦ।
ଏବେ ଆମେ ଏ ମଝାମଝି ରାସ୍ତାରେ ଓହ୍ଲେଇଛୁ, ଦେଖନ୍ତୁ। ତ ଆମେ ଏବେ ବ୍ରସ୍ କରୁଛୁ, ସେଇଠି ଗାଧେଇବୁ। ତ ଆମେ ଏଇଠି ଏବେ ଗାଧେଇବୁ। ମୋର ଭାଇମାନେ ବି ଆସିଛନ୍ତି। ଏଇ ଜାଗାର ନାଁ ହେଉଛି ଗଦାଧରପୁର। ସେ ଭାଇମାନଙ୍କୁ ପଚାରିଲୁ, ଆମେ କହିଲୁ ଏଇଠି ଆମେ ଗାଧେଇବୁ। ଏବେ ଆମେ ଗାଧେଇ ସାରି ଦେଇଛୁ।
ଜୟ ଜୟ ମା ତାରିଣୀ।
ଜୟ ମା ତାରିଣୀ। ତ ଏବେ ଆମେ ସମସ୍ତେ ବାହାରିବୁ।
ଏବେ ବାହାରିବ, ଗାଧେଇ ସାରିଲୁ ଆମେ। ଏଟା ଆମର ଏଟା ଛୋଟ ନଦୀଟା ଦେଖେଇ ଦିଅ, ଛୋଟ ନଦୀଟା।
ସେପଟେ ଆମର ଗାଡ଼ି ଅଛି।
ଏଇଟା ଆମ ଛୋଟ ନଦୀ।
ଏବେ ଆମେ ରାସ୍ତା ପାର ହେଉଛୁ, ଆମର ଗାଡ଼ିଟା ସେଇଠି। ଏବେ ଆମେ ସମସ୍ତେ ଗାଡ଼ିରେ ବସି ଯାଇଛୁ, ଏବେ ବାହାରିବୁ ଘଟଗାଁକୁ।
ଲୋକମାନେ ଏବେ ଗୋଡ଼କା ସାଇଡ୍ କରିବ ମହିଳା ଆଜ୍ଞା କି ବାହାରିବୁ
ଗାଡ଼ିରେ ବସିଛୁ ଆଡୁ
ଏବେ
ପଛେ।
ବାହାରିମୁ ବୋଲି।
ଆମେ ସମସ୍ତେ ବସି ଯାଇଛୁ, ଏବେ ଆମେ ବାହାରିବୁ ଯୋଉଟାକି ମନ୍ଦିର ତାରିଣୀ ମନ୍ଦିର।
ମୁଇଁ ବାହାରିଲି, ମୁଇଁ ବାହାରିଲି।
ଆଉ ଟିକେ
ଏବେ ଆମେ ଗାଡ଼ିକୁ ପାର୍କିଂ କରିଦେଇଛୁ
ଗାଡ଼ି ପାର୍କିଂ ହଉଛି ଆମର।
ଆମର ଏଇଠି। ତ ଆମେ ଏବେ ଯିବୁ, ଆମେ ଏବେ ସେପଟେ ଯିବୁ।
ଆମ୍ବ ଦେଖିପାରିବେ କେତେ ବଡ଼।
ହଉଛି ଆମର ଗୌତମ ଭାଇ ଖୁସି ହେଇଗଲେ।
ଆଇଲା ବେଳେ ଆମେ ତୁଳିକିନା ନେବୁ ଆମେ।
ଏବେ ଆମେ ବାହାରିଲୁ, ଯାଉଛୁ।
ସେମାନେ ତ ତାଙ୍କର ବନାଇଲେ ଚାଟ 400 500।
ଆମର ଭାଇମାନେ
ନାଇଁ ନାଇଁ, ଆମ୍ ନେବା।
ନାଇଁ, ଆମର ଯାହା ଯେତିକି ଦରକାର।
ହଁ,
ରଜତ ଭାଇ କହୁଛନ୍ତି ଆମ୍ବ ନେବି ବୋଲି।
ଆମ୍ ନେବା ବୋଲେ ଚଟଣି ଖାଇବା, ଚଟଣି କରିବା। ଆମ୍ ହେଇଯାଇଛି ଠିକ ସାଇଜର।
ଏଇ ଶୁଣ ଭଲ ତମର ତ।